ଇଏ ହେଲା ଆମର ରିମଝିମ୍ ମିଠା। ଇଏ ହେଉଛି ଆମର ଷ୍ଟିମ୍ କେକ୍। ଇଏ ଆମର ସ୍ପେଶାଲି, ଆପଣ ରିମଝିମ୍ ପଚାରିବେ ଆଉ କେଉଁଠି ହେଲେ ମିଳିବନି, କେବଳ ଗୋଟେ ଜାଗା, ଯାହା ନାଁ ହେଉଛି ସାଇ କୃପା। ମିକ୍ସ ଭେଜ୍ ବିରିୟାନୀ ବି ହେବ, ତାହିଁରେ ମସରୁମ୍, ପନିର ସବୁ ପଡ଼ିଥିବ, ଭେଜ୍ ବିରିୟାନୀ। ତା ସହିତ ଆମର ମିକ୍ସ ଭେଜ୍ କରି ହେବ, ମିକ୍ସ ଭେଜ୍ ଚିଲି ହେବ, ପର୍ବଲ ହେବ।
ଦହି ବାଇଗଣ ଇଏ। ଦେନ୍ ମୋର ଆଉ ଗୋଟେ ଫେଭରେଟ୍ ଆଇଟମ୍ ଛତୁ ମସଲା। ସାଇଡ଼୍ରେ ଅଛି ଆଚାର, ଯେଉଁଟାକି ସବୁ ମିଲ୍ର ମେନ୍ ଆଇଟମ୍ ରହିଲା ଆଚାର। ଆଚାର ଟିକେ ନହେଲେ ଭାତ ବି ଗଳେନି କେତେ ଲୋକଙ୍କର। ନମସ୍କାର ଫ୍ରେଣ୍ଡସ୍, I Hope ବ୍ଲଗ୍ସରେ ଆପଣଙ୍କ ସ୍ୱାଗତ। ମୁଁ ହେଉଛି ରଜତ କୁମାର ଆଉ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍କୁ। ଦୀର୍ଘ 7-8 ମାସର ଲକଡାଉନ୍ ସଟ୍ଡାଉନ୍ ପରେ ଆଜି ଆମେ ବାହାରିଛୁ ଗୋଟେ ପ୍ରପର୍ ଫୁଡ଼୍ ବ୍ଲଗ୍ ବନେଇବା ପାଇଁ। ଜାନୁଆରୀ ମାସରେ ଆମେ ଆସ୍କା ଫୁଡ଼୍ ବ୍ଲଗ୍ ବନେଇଥିଲୁ, ଯେଉଁଥିରେ କି ମୁଁ ଆସ୍କାରେ ବିଭିନ୍ନ ଟିଫିନ୍ ସେଣ୍ଟର ଗୁଡ଼ା ସବୁ ଏକ୍ସପ୍ଲୋର୍ କରିଥିଲି। ତ ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଏମିତି ଆସିଥିଲା କି ଭାଇ, ଲଞ୍ଚ ଆଉ ଡିନର୍ ଭିଡ଼ିଓ ବି ବନାନ୍ତୁ, କେଉଁ କେଉଁ ହୋଟେଲ ଭଲ ରହିଛି ଆସ୍କାରେ ସେସବୁ ବିଷୟରେ କିଛି କୁହନ୍ତୁ। ଲକଡାଉନ୍ ପରେ ଆଜି ଆସିଛୁ ସାଇ କୃପା ହୋଟେଲ। ଏଠି ଆମେ ଆଜି ବନେଇବୁ ଲଞ୍ଚ ଭିଡ଼ିଓ। ଭିତରକୁ ଯିବା, ଦେଖିବା କ'ଣ ସବୁ ଆଇଟମ୍ସ ସାଇ କୃପାରେ ଆଭେଲେବଲ୍ ଅଛି। ତ ଭିତରକୁ ଯିବା ଜଲ୍ଦି, ଆଜିର ଲଞ୍ଚ ଏଠି କରିବା। ବାଇ ଦ we, Sai କୃପା ହେଉଛି ପିଓର ଭେଜ୍ ହୋଟେଲଟା। ଆପଣମାନଙ୍କ ଯେଉଁମାନେ ପିଓର ଭେଜ୍ ଖାଆନ୍ତି, ଗୋଟେ ପରଫେକ୍ଟ ଅପସନ୍ ହେବ ଆସ୍କାରେ ଆପଣଙ୍କ ଲଞ୍ଚ ପାଇଁ। ସୋ ଜଲ୍ଦି ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଆଇଟମ୍ ରହିଛି। ତ ଚାଲନ୍ତୁ ଯିବା, ସାଇକୃପା ହୋଟେଲରେ ଆଜି ଲଞ୍ଚଟା ହେବ। ସୋ ଆମେ ଆସିକି ପହଞ୍ଚି ଯାଇଛୁ ସାଇକୃପା ହୋଟେଲରେ, ବସିଛୁ ଟେବୁଲରେ ଆଉ ଅର୍ଡ଼ର କରିବା ଜଲ୍ଦି ଆମ ଖାଇବା। କ'ଣ କ'ଣ ସବୁ ଡିସେସ୍ ମିଳୁଛି ଆଉ କେଉଁ ଡିଶ୍ଟା ଆମେ ଟ୍ରାଏ କରିବା ଦେଖିବା। ତ ଜଲ୍ଦି ମଗେଇବା ମିଲ୍ସ ଆଉ ଷ୍ଟାର୍ଟ କରିବା ଆଜିର ଆସ୍କା ଫୁଡ଼୍ ଟୁର୍।
ମିକ୍ସ ଭେଜ୍ ଛତୁ ଚିଲି, ଛତୁ ମସଲା, ପନିର ରାଇ, ଦହି ବାଇଗଣ ଭଜା, ଘାଣ୍ଟ, ଶାଗ, ବୁଟ ଚିଲି।
ତ ବେସିକାଲି ଗଞ୍ଜାମକୁ ଯଦି ଆସିବେ, ଏଠି ମେନୁ କାର୍ଡ଼ ମିଳିବନି, ଆସିଯିବ ଡାଇରେକ୍ଟ ଡିସ୍। ଏଇ ଡିସ୍ ଭିତରୁ ଦେଖିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ ସେଇଟା ଡାଇରେକ୍ଟ ଅର୍ଡ଼ର କରିବେ ଆଉ ସେ ଫ୍ରେଶଲି ବନେଇକି ଦେଇଦେବେ। ସୋ ଆମ ପାଖରେ ବି ଆସିକି ପହଞ୍ଚି ଯାଇଛି ଏଇ ଟ୍ରେ। ଏଠି ଅଛି ବହୁତ ସାରା ଡିସ୍। ସୋ ଆମ ଅର୍ଡ଼ର ପୁରା ଆସିଯାଇଛି। କହିଦେଉଛି କ'ଣ କ'ଣ ସବୁ ଅର୍ଡ଼ର ଅଛି ଆଉ କ'ଣ କ'ଣ ଆମେ ଡିସ୍ ମଗେଇଥିଲୁ। ସୋ ଫାର୍ଷ୍ଟ ଷ୍ଟାର୍ଟିଂରେ ଭାତ, ଡାଲି, ବହୁତ ବଡ଼ ପାମ୍ପଡ଼ ଗୋଟେ, ଆଉ ଇଏ ହେଲା ଦହି ବାଇଗଣ, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍। ମୁଁ ବହୁତ ଲାଇକ୍ କରେ ଦହି ବାଇଗଣ ଖାଇବା ପାଇଁ। ଇଏ ଦେନ୍ ମୋର ଆଉ ଗୋଟେ ଫେଭରେଟ୍ ଆଇଟମ୍ ଛତୁ ମସଲା, ଯେଉଁକି ମୁଁ ଏଗେନ୍ ବହୁତ ପସନ୍ଦ କରେ ଛତୁ ଖାଇବା ପାଇଁ। ଆଉ ଇଏ ହେଲା ପନିର ଚିଲି, ଯେଉଁଟାକି ପସନ୍ଦ ବଟ୍ ପ୍ରିଫର୍ କରେନି ଖାଇବା ପାଇଁ। ଆଉ ସାଇଡ଼୍ରେ ଅଛି ଆଚାର, ଯେଉଁଟାକି ସବୁ ମିଲ୍ର ମେନ୍ ଆଇଟମ୍ ରହିଲା ଆଚାର। ଆଚାର ଟିକେ ନହେଲେ ଭାତ ବି ଗଳେନି କେତେ ଲୋକଙ୍କର। ଚାଲ ଆଜିର ମିଲ୍ ଷ୍ଟାର୍ଟ କରିବା। ଅର୍ଡ଼ର ତ ଆସିଯାଇଛି। ସୋ ଫାର୍ଷ୍ଟ ଟ୍ରାଏ କରିବା ଆମେ ପନିର, ଯେଉଁଟାକି କେମିତି କ'ଣ ହେଇଛି ମୁଁ କହିବି। ତ ଫାର୍ଷ୍ଟ ନେଉଛୁ ପନିର ଚିଲି, ଭାତ ସାଥିରେ ଡାଲି। ଓକେ, ନାଉ ଫାର୍ଷ୍ଟ ପନିର ଚିଲି ଟିକେ ଅଲଗା ଟ୍ରାଏ କରିକି ଦେଖେ। ଗୋଟେ ପିସ୍ ପନିରର। ବହୁତ ବଢ଼ିଆ ଅଛି, ଫ୍ଲେଭରଫୁଲ୍। ପନିର ମୋତେ ସେମିତିରେ ପସନ୍ଦ ନାହିଁ, ବଟ୍ ୟାକୁ ଖାଇଲା ପରେ ଲାଗୁଛି ପନିରର ଏମିତି ବି ସ୍ୱାଦ ଆସିପାରେ ଆଉ ପନିରକୁ ଏମିତି ବି ଟେଷ୍ଟ ଦିଆଯାଇପାରେ। ବହୁତ ବଢ଼ିଆ ଲାଗିଲା। ପିଆଜ ଭର୍ତ୍ତି ହେଇକି ଅଛି।
ପିଆଜ ରେଟ୍ରେ ବି ପିଆଜ ଭର୍ତ୍ତି ହେଇକି ଅଛି। ଭାତ ସାଥିରେ ଆଚାର ଟିକେ ନେଇଯିବା। ସାଇଡ଼୍ରେ ପାମ୍ପଡ଼ ବି ଅଛି। ତ ପାମ୍ପଡ଼ ସେମିତିରେ ଆଙ୍କ ମେନ୍ୟୁରେ ନଥିଲା ଆଜି, ବଟ୍ ମୁଁ ରିକ୍ୱେଷ୍ଟ କଲି, ତ ପାମ୍ପଡ଼ ବି କରିକି ଦେଇଛନ୍ତି। Nice combination. ଭାତ ସାଥିରେ ପାମ୍ପଡ଼ ବହୁତ ବଢ଼ିଆ କମ୍ବିନେସନ୍। ଆଉ ମୁଁ ପ୍ରିଫର୍ କରେ ପାମ୍ପଡ଼କୁ ଏମିତି ଗୁଣ୍ଡ କରିକି ଭାତରେ ଗୋଳେଇକି ଖାଇବାକୁ, ପାମ୍ପଡ଼କୁ ବହୁତ ପସନ୍ଦ କରେ। ଏବେ ନେବା ଛତୁ ଗ୍ରେଭି या फिर ଛତୁ ମସଲା। ଏଗେନ୍ ଝୋଳ ମାନେ ଗ୍ରେଭି, ଗ୍ରେଭି ବାଲା ଛତୁ। ଏଟାରେ ଏବେ ଡାଲି ଗୋଳେଇବାନି, ଛତୁ ଗ୍ରେଭି ଗୋଳେଇକି ଖାଇବା। ଛତୁକୁ ସେମିତିରେ ବି ସିଝେଇକି ଲୁଣ ପକେଇକି ଖାଇଦିଏ, ଆଉ ତା ସାଥିରେ ଯଦି ମସଲା ଗ୍ରେଭି ହେଇଥିବ ତ ନିଶ୍ଚୟ ଖାଇବା ମୋତେ ପସନ୍ଦ ହିଁ ଆସିବ। ସୋ ସେମିତିରେ ବି ବହୁତ ବଢ଼ିଆ ହେଇଛି ଛତୁ। ଶେଷରେ ଯେଉଁଟା ଆମ ଅର୍ଡ଼ରରେ ଅଛି, ସିଏ ହେଲା ଦହି ବାଇଗଣ। ମିଲ୍ରେ ଖଟା ଟିକେ ନଥିଲେ ଖାଇବାର ମଜା ଆସେନି। ଏଗେନ୍ ଏବେ ଡାଲି ଆଉ ଗୋଳେଇବାନି, ଦହି ଗୋଳେଇକି ଖାଇବା। ଦହି ପାଣି ବା ଦହି ବାଇଗଣର ଗ୍ରେଭି ଗୋଳେଇକି ଖାଇବା। ଟିକେ ପାମ୍ପଡ଼ ଗୁଣ୍ଡ କରିକି ପକେଇଦେବା। मज़ा आ गया भाई। ଖଟା ନାହିଁ, ଫ୍ରେଶ୍, ପୁରା ଫ୍ରେଶ୍ ଦହି। मज़ा आ गया ଭାଇ, ବହୁତ ବଢ଼ିଆ ଅଛି। ଏସବୁର ପ୍ରାଇସିଂ କ'ଣ କେମିତି ରହିଛି, ଆଇଟମ୍ ଡିଶ୍ର ରେଟ୍ ସବୁ ଖାଇଲା ପରେ ମୁଁ କହୁଛି। ଯେମିତି ଭିଡ଼ିଓର ଷ୍ଟାର୍ଟିଂରେ ମୁଁ କହିଥିଲି ପନିର ମୋର କେବେ ପସନ୍ଦ ନାହିଁ, ବଟ୍ ଭିଡ଼ିଓ ଯେମିତି ଏଣ୍ଡ ହେଉଛି, ମୁଁ ପନିରକୁ ବହୁତ ପସନ୍ଦ କଲିଣି, because of preparation ବହୁତ ବଢ଼ିଆ ଅଛି। ଗୋଟେ ପିସ୍ ଅଛି ପନିରର, ସେଇଟା ଖାଇଦେଇକି ଏବେ ମିଲ୍ର ପାର୍ଟଟା ସରେଇଦେବା। ସୋ ଯେମିତି କହିଥିଲି, ଭିଡ଼ିଓ ଶେଷରେ ଆମେ କ'ଣ ସବୁ ଖାଇଲୁ, ସେ ଆଇଟମ୍ର ପ୍ରାଇସ୍ଟା ଜାଣିବା। ଭାଇ ଅଛନ୍ତି, ସେ କହିଦେବେ କ'ଣ ଆମେ ସବୁ ଖାଇଲୁ। ଭାଇ, ଟିକେ କହିବେ?
ଭାତ ଡାଲି ଦୁଇଟା 60 ଟଙ୍କା, ଛତୁ ମସଲା 60, ପନିର ଚିଲି 70 ଟଙ୍କା, ଦହି ବାଇଗଣ 20 ଟଙ୍କା।
ଆଚ୍ଛା, ଠିକ୍ ଅଛି। ସୋ ରିଜନେବଲ୍ ପ୍ରାଇସିଂ ଥିଲା, ନର୍ମାଲ୍ ଗୋଟେ ମିଲ୍ର ପ୍ରାଇସିଂ ହିସାବରେ ପ୍ରାଇସିଂ ଥିଲା। ସୋ ଯିବା ଏବେ ଓନରଙ୍କ ପାଖକୁ ଯିବା ଆଉ ତାଙ୍କ ସହ କଥା ହେବା। ସୋ ଏବେ ଆମ ପାଖରେ ଅଛନ୍ତି ରାଜେଶ ଭାଇ, ତାଙ୍କଠୁ ଆଉ ଟିକେ ଭଲସେ ବୁଝିବା କ'ଣ ସବୁ ଆଇଟମ୍ ଅଛି, କ'ଣ କ'ଣ ଆଇଟମ୍ ଆପଣ ଟ୍ରାଏ କରିପାରିବେ। ସୋ ରାଜେଶ ଭାଇ, welcome ମୋ ଚ୍ୟାନେଲ୍। ଆମେ ତ ଛତୁ ପନିର ଆଉ ଦହି ବାଇଗଣ ଖାଇଲୁ, ବହୁତ ବଢ଼ିଆ ଥିଲା। ମୋତେ ପନିର ବି ପସନ୍ଦ ନଥିଲା, ବଟ୍ ଏଇଠି ଖାଇଲା ପରେ ଲାଗୁଛି ପନିରର ବି ବହୁତ ବଢ଼ିଆ ଆଇଟମ୍ ସବୁ ବନେଇ ହେଇଯିବ। ସୋ ସେ ସବୁ ଛଡ଼ା, ଛତୁ ପନିର ଛଡ଼ା ଆଉ କ'ଣ ସବୁ ଆଇଟମ୍ ଅଛି ଯେଉଁଟାକି ଆପଣ ରେକମେଣ୍ଡ କରିବେ ଆପଣଙ୍କ ଏଠି ଖାଇବା ପାଇଁ?
ଆକ୍ଚୁଆଲି ଆମେ ଛତୁ ପନିର ତ ଖାଇଲେ, ତା ସହିତ ଆପଣ ମିକ୍ସ ଭେଜ୍ ବିରିୟାନୀ ବି ହେବ। ତାହିଁରେ ମସରୁମ୍ ପନିର ସବୁ ପଡ଼ିଥିବ, ଭେଜ୍ ବିରିୟାନୀ। ତା ସହିତ ଆମର ମିକ୍ସ ଭେଜ୍ କରି ହେବ, ମିକ୍ସ ଭେଜ୍ ଚିଲି ହେବ, ପରବଲ ହେବ। ଆଉ ଭଜା, ଘାଣ୍ଟ, ଏମିତି ବହୁତ ଆଇଟମ୍ ଗୁଡ଼ାକ ଅଛି। ଛତୁର ଚାରି ପାଞ୍ଚଟା ଆଇଟମ୍ ହେବ, କରି ହେବ, ଚିଲି ହେବ, ଦୋ ପିଆଜି ହେବ, ଏମିତି ପନିରର ବି ଆଇଟମ୍ ଗୁଡ଼ାକ।
ମୁଁ ଆକ୍ଚୁଆଲି ବହୁତ ଦିନ ତଳେ ଗୋଟେ ଖାଇଥିଲି, ଭାତ ଡାଲି ଆଉ ଚାରୁ ବି ମିଳୁଥିଲା, ବଟ୍ ମୁଁ ଆଜି ଚାରୁଟା ମିସିଂ ଥିଲା କ'ଣ ପାଇଁ? ସେଇଟା ଏବେ ମେନ୍ୟୁରେ ଅଛି ନା ନାହିଁ?
ମେନୁରେ ନିଶ୍ଚିତ ରୂପେ ରହିବ। ବର୍ତ୍ତମାନ ଲକଡାଉନ୍ ସମୟରେ 50% ଷ୍ଟାଫ୍ ନେଇ କରାଯାଉଛି ନା। ତେଣୁକରି
ଚାରୋଟା ମିସିଂ ଅଛି। ଏନିୱେସ୍, ମିଠା ବି ମୁଁ ଶୁଣିଥିଲି ଆପଣଙ୍କ ବହୁତ ଫେମସ୍। ସୋ କ'ଣ ସବୁ ମିଠା ରହିଛି ଆଉ କେଉଁଟା ଆପଣଙ୍କ ସ୍ପେଶାଲିଟି, ମାନେ ଲୋକ ଆସିଲେ ଆପଣଙ୍କର ଏଠି କ'ଣ ଟ୍ରାଏ କରିବେ ମିଠାରେ, ଟିକେ ସେଇଠିକି ଯିବେ।
ସ୍ପେଶାଲ ଦେଖେଇବା। ହେଲା ଆମର ରିମଝିମ୍ ମିଠା, ରିମଝିମ୍। ଆଉ ସିଏ ହେଉଛି ଆମର ଷ୍ଟିମ୍ କେକ୍। ଇଏ ଆମର ସ୍ପେଶାଲି, ଆପଣ ରିମଝିମ୍ ପଚାରିବେ ଆଉ କେଉଁଠି ହେଲେ ମିଳିବ, କେବଳ ଗୋଟେ ଜାଗା ଯାହା ନାଁ ହେଉଛି ସାଇ କୃପା। ସେ ହେଉଛି ଆମର ଷ୍ଟିମ୍ କେକ୍।
ଆଚ୍ଛା, ଆଉ ସବୁ ମିଠା କ'ଣ କ'ଣ ଅଛି ଟିକେ କହିଦେବେ?
ଫ୍ରିଜିଂ ଆଇଟମ୍ ମିଳିବ ଆପଣଙ୍କୁ, ରାବିଡ଼ି ମିଳିବ, ପ୍ଲସ୍ କଷ୍ଟାର୍ଡ଼ ମିଳିବ, ହାଣ୍ଡିର ରାବିଡ଼ି।
ରାବିଡ଼ିର କଷ୍ଟ କ'ଣ ରହୁଛି?
30 ରୁପିସ୍ ରହିବ।
ଆଉ କ'ଣ ସବୁ ଅଛି ଟିକେ କହିବେ?
ହେବ, ଛେନାପୋଡ଼ ହେବ, ମିଲ୍କ କେକ୍ ହେବ। ସେପଟେ ଦେଖନ୍ତୁ ମିଠା ବହୁତ।
ସୋ ଅଲ୍ ଛେନା ପ୍ରଡ଼କ୍ଟ ଗୁଡ଼ା ସବୁ ରହିଛି ଆଭେଲେବଲ୍। ଠିକ୍ ଅଛି, thank you Rajesh ଭାଇ, ଇନଭାଇଟ୍ କରିଥିଲେ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ମିଲ୍ସ ବି ବହୁତ ବଢ଼ିଆ ଅଛି। ଆସ୍କା ଦେଇକି ଯାଉଛନ୍ତି ତ ଆସନ୍ତୁ ନିଶ୍ଚୟ ସାଇ କୃପା ହୋଟେଲକୁ। ଏଠି ମିଲ୍ସ ଟ୍ରାଏ କରିପାରିବେ, ଟିଫିନ୍ ବି ଅଛି, ବହୁତ ସାରା ଜିନିଷ, ମିଠା ବି, ମିଠା ସେକ୍ସନ୍ ବି ବହୁତ ବଢ଼ିଆ ଅଛି। ତ ଏଇଠି ଆପଣ ଟ୍ରାଏ କରିପାରିବେ। ଆଉ ମୁଁ ମିସିଂ କରୁଛି ରାବିଡ଼ି, ଦେନ୍ ଆହୁରି କିଛି ଆଇଟମ୍ସ ଅଛି, ରିମଝିମ୍ ମିଠା, ଏସବୁ ମୁଁ ଟ୍ରାଏ କରିନି, ବଟ୍ ଆଗାମୀ ଦିନରେ ସେସବୁ ବି ନିଶ୍ଚୟ ଟ୍ରାଏ କରିବି। ସୋ thank you. ହଁ, ତ ମିଲ୍ଟା ବହୁତ ବଢ଼ିଆ ଥିଲା। ଲକଡାଉନ୍ ପରେ ଫାଷ୍ଟ ମିଲ୍ ମୋର ଏଇଟା। ବାହାରେ ମୁଁ ଆ ପୂର୍ବରୁ ଖାଇନଥିଲି, ସେଥିପାଇଁ ବହୁତ ଦିନ ପରେ ମନ କଲି କି ଆସ୍କା ଫୁଡ୍ ଟୁର୍ର ମୁଁ ଗୋଟେ ପ୍ରମିସ୍ କରିଥିଲି କି ମିଲ୍ ବିଷୟରେ କିଛି ଭିଡ଼ିଓ ବନେଇବି। ସୋ ଏଇଟା ହେଲା ମୋର ଆସ୍କା ଫୁଡ୍ ଟୁର୍ର ଫାଷ୍ଟ ମିଲ୍ ଭିଡ଼ିଓ, ଆଉ ମିଲ୍ଟା ବହୁତ ବଢ଼ିଆ ଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଆସ୍କାର ବହୁତ ସାରା ଲୋକଙ୍କ କ୍ୱେରି ଥିଲା କି ଆସ୍କାରେ ମିଲ୍ସ ଟ୍ରାଏ କେଉଁଠି କେଉଁଠି କରିବେ। ସୋ ଏଇଟା ଗୋଟେ ଅପସନ୍ ଆପଣଙ୍କ ପାଇଁ। ସାଇକୃପା ହୋଟେଲ ବସଷ୍ଟାଣ୍ଡରୁ ପାଖରେ ଅଛି। କଳିଙ୍ଗ ରୋଡ଼ରେ ଆପଣ ଗଲାବେଳେ ଏଇ ଜାଗାଟା ପଡ଼ିବ। ଏକ୍ଜାକ୍ଟ ଲୋକେସନ୍ କହିବି, OSRTC bus stand, ଠିକ୍ ସେଇ ବସ୍ ଗୁଡ଼ା ସବୁ ଅଛି ଆଉ ଠିକ୍ ତା ଆଗରେ ହିଁ ସାଇକୃପା ହୋଟେଲ ଅଛି। ସୋ ଆପଣ ଆସିକି ଏଠି ନିଶ୍ଚୟ ମିଲ୍ ଟ୍ରାଏ କରନ୍ତୁ, ବହୁତ ଭଲ ରହିବ। ଆଉ ଆଗାମୀ ଦିନରେ ଆମେ ଅନ୍ୟ ସବୁ ହୋଟେଲ ବି ସବୁ ଏକ୍ସପ୍ଲୋର କରିବା ଆସ୍କାର। ମୁଁ ନିଶ୍ଚୟ ଦେଖେଇବି କି କେଉଁ ଜାଗାରେ ଆପଣ ମିଲ୍ ଟ୍ରାଏ କରିପାରିବେ। ଏଇଟା ପିଓର ଭେଜ୍ ମିଲ୍ ଆପଣ ଏଠି ଟ୍ରାଏ କରିପାରିବେ। ଆଗାମୀ ଦିନରେ ମୁଁ ନନଭେଜ୍ ହୋଟେଲ୍ସ ବି ସବୁ କହିବି କେଉଁଠି ଆପଣ ଟ୍ରାଏ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ, ସମସ୍ତଙ୍କ ସାଥିରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ ସାରା ଏମିତି ଫୁଡ଼୍ ବ୍ଲଗ୍ସ, ଟ୍ରାଭେଲ୍ ବ୍ଲଗ୍ସ ମୁଁ ମୋ ଚ୍ୟାନେଲରେ ଆଣୁଛି। ସୋ ରହିଲି, ମୁଁ ହେଉଛି ରଜତ କୁମାର ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs. ଦେଖାହେବ ଆଉ ଗୋଟେ ଭିଡ଼ିଓ ସହ, କିଛି ନୂଆ ଇନଫର୍ମେସନ୍ ସହ।